ନମସ୍କାର, STS କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ପିଠା ଆପଣମାନଙ୍କ ଆଗକୁ ନେଇ ଆସିଛି। ସେ ପିଠାଟିର ନାଁ ହେଉଛି ଚୂଡ଼ା ପୁଲି। ଚୂଡ଼ାରେ ଆମେ ତିଆରି କରିବା। ଆପଣମାନେ କେତେ ପ୍ରକାର ମଣ୍ଡା ପିଠା କରିଥିବେ, ତ ଚୂଡ଼ାରେ ଚାଲନ୍ତୁ ପୁର ଦେଇକରି ପିଠା କରିବା। ମୁଁ ଏଠି ଚୂଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକରି ତାକୁ 2 ଘଣ୍ଟା ପାଇଁ ବତୁରାଇ ଦେବି ଭଲରେ। ତାପରେ ମୁଁ ଏଠି 2ଟା ନଡ଼ିଆକୁ କୋରି ନେଉଛି। ନଡ଼ିଆ ତକ ସବୁ ମୋର କୋରା ହେଇଗଲା। ଏତିକି ନଡ଼ିଆ ହେଲା ମୋର। ଏଥିରେ ବର୍ତ୍ତମାନ ଆମେ ପୁର ତିଆରି କରିବା ଏ ନଡ଼ିଆରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଛୋଟବେଳକୁ ଫେରିଯିବା। ମନେ ପଡ଼ୁଛି ସାଙ୍ଗମାନେ, ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମ ମାଆ ମାନେ ପିଠା କରୁଥିଲେ, ଆମେ ଜଗିକି ବସିଥାଉ ନଡ଼ିଆ ସଢ଼େଇ ବାହାରିବ। ସେଥିରେ ଆମେ କେତେ ପ୍ରକାରର ପତ୍ର ଆଣି ଖେଳୁଥିଲୁ। ଦେଖନ୍ତୁ, ଏମିତି ତିନିଟାରେ ଚୁଲି କରିଦେଉଥିଲୁ, ତାପରେ ଏମିତି ଆଉ ଗୋଟେ ବସେଇକି ଖେଳୁଥିଲୁ। ମନେ ପଡ଼ୁଛି? ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ମୁଁ କଡ଼େଇରେ ଯେଉଁ କୋରି ରଖିଥିଲି ନଡ଼ିଆ ଦୁଇଟି, ତାକୁ ଦେଇଦେବି। ତାପରେ ଏଥିରେ ଆପଣ ଯେତିକି ମିଠା ଚାହିଁବେ ସେତିକି ଚିନି ଦେଇକରି ଆମେ ବର୍ତ୍ତମାନ ଏ ନଡ଼ିଆଟିକୁ ଭଲ ଭାବରେ ଚକଟି ଦେବି, ଯାହାଦ୍ୱାରା ଚିନିର ଯେଉଁ ପାଣି ଅଂଶଟା ବି ବାହାରିଯିବ, ନଡ଼ିଆ ଦେହରେ ତାକୁ ଭିଜିଯିବ, ଯାହାଦ୍ୱାରା ପୁରଟି ଶୀଘ୍ର ହେବ ଆଉ ଭଲ ବି ହୋଇଥାଏ। ନହେଲେ ଗ୍ୟାସ୍ରେ ସମୟ ଲାଗିବ ଚିନିଟା ମିଳାଇବାକୁ। ଏମିତି ଚକଟି ଦେଲେ ପୁରଟା ଶୀଘ୍ର ହୋଇଯାଏ। ବର୍ତ୍ତମାନ ମୋର ପୁର ରେଡ଼ି ହେଇଗଲା। ଦେଖନ୍ତୁ, କଲର୍ କେମିତି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବା। ତ ମୁଁ ଯେଉଁ ଚୂଡ଼ା ବତୁରେଇ ରଖିଥିଲି, ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି, ଚୂଡ଼ା ପୁରା ସଫ୍ଟ ହେଇଗଲାଣି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ବେଶୀ ଜମା ଦେବେ ନାହିଁ, କାରଣ ପିଠାରେ ଲୁଣିଆ ହେଇଗଲେ ପିଠା, ମାନେ ମିଠା ଜିନିଷରେ ଲୁଣ ଟିକେ ଅଧିକା ହେଇଗଲେ ଭଲ ଲାଗେ ନାହିଁ। ତ ଚୂଡ଼ାରେ ଟିକେ ହାଲକା ହାଲକା ପାଣି ଦେଇକରି, ଉଷୁମ ପାଣି ଦେଇକି ତାକୁ ଚକଟିବା। ତାପରେ ଚୂଡ଼ାଟା ଟିକେ ଖସଖସିଆ ହୋଇଥାଏ, ତ ସେଥିରେ ଆମେ 3-4 ଚାମଚ ମଇଦା ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ଆକୁ ଚକଟୁଛି। ଠିକ୍ ଏମିତି ଚକଟିବେ। ବେଶୀ ମଇଦା ଦେବେ ନାହିଁ, କାରଣ ଚୂଡ଼ାର ଫ୍ଲେଭରଟା ପଳେଇଯିବ। ଟିକେ ଜଷ୍ଟ ତାକୁ ବାନ୍ଧିବା ପାଇଁ ଟିକେ ମଇଦା ଦେବା ଚୂଡ଼ାଟିକୁ। ଚୂଡ଼ାଟା ଯେହେତୁ ଖସଖସିଆ ହେଇଥାଏ, ତ ବର୍ତ୍ତମାନ ଏ ଚୂଡ଼ାରେ ଆମେ ଛୋଟ ଛୋଟ ଗୋଳା କରିଦେବା। ତାପରେ ଆମେ ପିଠା ତିଆରି କରିବା। ଏମିତି ତା ମଝିରେ ଏମିତି କ'ଣ ଗାତ କରିଦେଇକିରି ଆମେ ଦେଇଦେବା ପୁର। ଆପଣ ଯେଉଁ ଭଳିଆ ଚାହିଁବେ ଗଢ଼ି ପାରିବେ। କାକରା ଭଳିଆ ଚାହିଁଲେ ଗଢ଼ି ପାରିବେ, ମଣ୍ଡା ପିଠା ଭଳିଆ ଚାହିଁଲେ ଗଢ଼ି ପାରିବେ। ମୁଁ ୟାକୁ ଯେଉଁ ଲମ୍ବା ଲମ୍ବା ସାଇଜ୍ରେ କରିଥିଲି। ଦେଖନ୍ତୁ, ଏମିତି ମୁଁ ତିଆରି କରିଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ଠିକ୍ ସେମିତି ତିଆରି କରିପାରିବେ। ଏମିତି ମୁଁ ମୋର କରିଥିଲି ପିଠା। ଦେଖନ୍ତୁ, ଚୂଡ଼ା ପୁଲି ରଙ୍ଗଟା ଟିକେ ଲାଲି ଲାଲି ଦେଖାହେଉଛି, କାରଣ ଚୂଡ଼ାଟି ନାଲି ଥିଲା। ଦେଖନ୍ତୁ, ମୋ ପିଠା ଏତିକି ଗଢ଼ିଦେଲି। ବର୍ତ୍ତମାନ କରେଇ ବସେଇଦେଲି, ତେଲ ଦେଇଦେଲି ଛାଣିବା ପାଇଁ। ଦେଖନ୍ତୁ, ମୋର ପିଠା ସବୁ ମୁଁ ଛାଣିବାକୁ କଡ଼େଇରେ ଦେଇଦେଲି। ତାକୁ ଲୋ ଆଞ୍ଚରେ ଛାଣିବେ, କାରଣ ଚୂଡ଼ାଟି ବହୁତ ସଫ୍ଟ ହୋଇଥାଏ। ବହୁତ ଜୋରରେ ଗ୍ୟାସ୍ ବଢ଼େଇ ଦେଲେ ଚୂଡ଼ାଟି ପୋଡ଼ିଯିବ ଉପରେ, କିନ୍ତୁ ଭିତରେ ହେବ ନାହିଁ। ଆଉ ଆପଣମାନେ ଥରେ କଲେ ଜାଣିବେ ଏହାର ଗୁଣ, କାରଣ ଏଇଟା ବହୁତ ମାନେ ତେଲ ବହୁତ ଅଳ୍ପ ତେଲରେ ବହୁତ ପିଠା ଛାଣି ହେଇଯାଏ। ଚୂଡ଼ାରେ ଜମା ତେଲ ବେଶୀ ଯାଏ ନାହିଁ। ସୁଜି ପିଠାରେ, ଚାଉଳ ପିଠାରେ ଏମିତି ତେଲ ଯେତିକି ଖର୍ଚ୍ଚ ହୁଏ, ତା'ର ଅଧାର ବି କମ୍ ତେଲ ଚୂଡ଼ା ପିଠାରେ ଖର୍ଚ୍ଚ ହୁଏ। ଦେଖନ୍ତୁ, ବହୁତ ଅଳ୍ପ ତେଲରେ ମୁଁ ଏତିକି ତେଲରେ ବହୁତ ଗୁଡ଼ାଏ ପିଠା କରିଥିଲି। ତେଲ ମୋର ଯେମିତି ଲାଗିଲା, ତେଲ ଜମା ସରୁନି ଗୋଟେ ଭଳି। ବହୁତ ଅଳ୍ପ ତେଲରେ ପିଠା ଛାଣି ହେଇଯାଏ ଚୂଡ଼ା ପିଠା। ଆପଣମାନେ ଥରେ ଏ ପିଠାଟିକୁ ଘରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପିଠାଟି କେମିତି ଆପଣମାନଙ୍କୁ ଲାଗିଲା? ବହୁତ ସୁଆଦିଆ ଏ ପିଠା ଚୂଡ଼ା ପୁଲି, ବହୁତ ନରମ ମଧ୍ୟ ହୋଇଥାଏ। ଦେଖନ୍ତୁ, ମୋର ପିଠା ପ୍ରସ୍ତୁତ ହେଇଗଲାଣି। ତ ପିଠାକୁ ମୁଁ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, କେତେ ସଫ୍ଟ ହେଇଥିଲା ପିଠାଟି। ଦେଖନ୍ତୁ, କେତେ ସୁଆଦିଆ ଆଉ ମାନେ ଦେଖା ବି ଯାଉଛି ଭଲ। ଆପଣମାନେ ଥରେ ଏ ପିଠାଟିକୁ ଟ୍ରାଏ କରନ୍ତୁ ଆଉ ମୋତେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।